ଡୋରି ତୋର ଲଗେଇ ଦେ ରେ, ଲଗେଇ ଦେ ରେ, ମୁଁ ପୁରୀକି ଯିବି। କିଏ ଜଗା ଡୋରି ତୋର ଲଗେଇ ଦେ ରେ, ଲଗେଇ ଦେ ରେ, ମୁଁ ପୁରୀକି ଯିବି। କାହାକୁ ଦେଖିବା? କଳା ସାଆନ୍ତକୁ ଦେଖିବା।
ମୋରି ବାଟ ସାରା ତୁମ ସ୍ମୃତିରେ ଚାଲିଯିବି ପୁଣି ସେଇ ରାସ୍ତାରେ, କହୁଥିବ ହସି।
ହଁ, ଜାଣ ସିଆଡ଼େ।
ଏବେ ତ ମୋର ସନ୍ଧ୍ୟା ଦିଆ ସରିଲା, ଯିବା ଏବେ ତଳକୁ। ପୁଅ କ'ଣ କରୁଛି ଏଠି? ଆକ୍ଚୁଆଲି ସେ ସୁସୁ କରିଦେଇକି ପଳେଇଥିଲା, ସେଥିପାଇଁ ପାଣି ଢାଳିଲି। ତାପରେ ପ୍ରାର୍ଥନା ତ ସରିଗଲାଣି, ଯିବା ଏବେ ତଳକୁ, ଚାଲନ୍ତୁ।
ଆଜି ଆମର ଇଭିନିଂରେ ହେଉଛି, ଏଇଟା ହେଉଛି ଚିତଉ ପିଠା। ଚିତଉ ପିଠା ଆଜି ଆମର ଇଭିନିଂ ସ୍ନାକ୍ସରେ ହେବ, ତ ଯେଉଁଟାକି ଚା ସାଙ୍ଗରେ ଖାଇବେ ସମସ୍ତେ।
ଆମ୍ମା ଗୋଟେ ଦବ। ଆମର ଚିତଉ ପିଠା ଆମେ କରିଦିଅନ୍ତୁ। କେତେ ପୁରା ବଢ଼ିଆ ସ୍ପଞ୍ଜି ବାଲା ଚିତଉ ପିଠା, ବଢ଼ିଆ ପିଠା ହେଇଛି, ପୁର ବାଲା। ଆମର ନଡ଼ିଆ ଥିଲା, ରଥଯାତ୍ରା ନଡ଼ିଆ, ସେଥିପାଇଁ କି ଆଜି ଚିତଉ ପିଠା ହେଲା। ଆଉ ବୁଟ ଆଳୁ ତରକାରୀ, ମସଲାଟା ବଟା ହେଇଯାଇଛି, ବୁଟ ବସିଛି ସିଝା ହେବା ପାଇଁକି, ଆଉ ରୁଟି। ଆଜି ଆମର ଡିନରରେ ଏଇସବୁ ଜିନିଷ, ୟା ସ୍ନାକ୍ସରେ ହେବ ପିଠା ଆଉ ଚା। ଟିକେ ଗୋଟେ ସିପ୍ ମରା ହେବ, ବର୍ଷା ହେଉଛି ପାଗରେ। ତ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ କ'ଣ ହେଉଛି ସବୁ। ବୁଟ ଆଳୁ ତରକାରୀ ହେବ ଆଉ ରୁଟି ହେବ, କରିବା। ଚିତଉ ପିଠାଟା ଆକ୍ଚୁଆଲି ଆଜି କିଛି ଅକେଜନ୍ ନାହିଁ, ସେ ନଡ଼ିଆ ପାଇଁକି ହିଁ ହେଉଛି। ଆଉ ପୁରା ବଢ଼ିଆ ସ୍ପଞ୍ଜି ବାଲା ହେଇଛି, ସଫ୍ଟ ସଫ୍ଟ, କେତେ ସଫ୍ଟ ହେଇଛି, ବଢ଼ିଆ ହେଇଛି।
ହଁ।
ଯୋଉ ଲଙ୍କା ପାଉଡ଼ର 2 ଚାମଚ ଭଳିଆ ପକେଇଛି। ଲଙ୍କା କେତେଟା ବାଟିଥିଲ?
ଲଙ୍କା 2ଟା।
ଖାଇଲୁ? ହଉ ଖାଉ, ଖାଇଦେବ, ଖାଉ।
ଦିଟା ଟିକେ ବାଟି।
ବାଟିଥିଲ?
ହଁ।
ବୁଟ ଆଳୁ ତରକାରୀଟା ଆକ୍ଚୁଆଲି କରୁଥିଲି ମୁଁ। ଏଇଟା ମସଲାଟା ଏବେ କଷୁଛି। ବୁଟ ଆଳୁ ତରକାରୀ ଆଉ ରୁଟି, ଯେମିତି କହିଲି ଆଜି ଆମର ଡିନରରେ।
ଏପଟେ ଚା ବସେଇ ଦେଇଛି। ଆକ୍ଚୁଆଲି ଚା ଟିକେ ପିଇବା। ଇଭିନିଂ ବ୍ଲଗ୍ ଦେଖିବେ ମାନେ ଚା। ମୁଁ ଆକ୍ଚୁଆଲି ଚାଟା ଏବେ ଚା ଅଳ୍ପ ଟିକେ ଥିଲା ତ ବହୁତ ମେମ୍ବର ବଢ଼ିଗଲେ, ଚା ଟିକେ ବସେଇ ଦେଇଛି। ତାପରେ ଏପଟେ ତରକାରୀ ଏବେ ବସେଇ ସାରିଲିଣି ଅଲରେଡ଼ି। ବୁଟ ଆଳୁ ତରକାରୀଟା ଏଠି ବସିଛି, ବୁଟ ଆଳୁ ତରକାରୀ। ଏପଟେ ପିଠା ଅଲରେଡ଼ି ନାନୀ କରିକି ଥୋଇ ଦେଇଛନ୍ତି, ତ ଆମେ ଖାଇବୁ ଏବେ। ଅମୁଲ ବିନା ଚିନିରେ ଅମୁଲରେ ଯଦି ଆମେ ଚା କରୁଛୁ କେମିତି ମିଠା ଲାଗିବ, ମୁଁ ସେଇ ଜିନିଷଟା ଆଜି କରୁଛି। ମାନେ ମୁଁ ଆକ୍ଚୁଆଲି ଜଣଙ୍କ ବ୍ଲଗ୍ରେ ମୁଁ ଦେଖିଥିଲି, ସେ ଆକ୍ଚୁଆଲି ବିନା ଚିନିରେ କେମିତି ମାନେ ଅମୁଲ ଚାଟା କେତେ ମିଠା ହେଉଛି, ତ ଦେଖିଥିଲି ସେ କେମିତି କେଉଁ ପ୍ରୋସେସ୍ରେ କରୁଛନ୍ତି। ମୁଁ ଆଜି ସେଇ ପ୍ରୋସେସ୍ରେ କରିଛି, ଦେଖିବା କେମିତି ଲାଗୁଛି। ଆକ୍ଚୁଆଲି ସିଏ ସେଇ ବ୍ଲଗ୍ରେ ସେଇ ଭଉଣୀ କହିଥିଲେ, ଚାଟା ଯେତେବେଳେ ଆମେ ପାଣିଟା ଫୁଟୁଛି, ଆମେ ଅମୁଲ ଗୋଳେଇକି ପକାଉ, ତ ତାକୁ ଟିକେ ବେଶୀ ଟାଇମ୍ ଫୁଟେଇବା, ଫୁଟେଇକିନା ତା ଦେହରେ ଚା ପତି ପକାଇବା। ତ ମୁଁ ସେଇ ପ୍ରୋସେସ୍ରେ ହିଁ କରିଛି, ଦେଖିବା କେମିତି ଲାଗୁଛି। ଯଦି ଠିକ୍ ହେଲା ତାହେଲେ ନେକ୍ସଟ ଟାଇମ୍ ମୁଁ ସେଇ ରେସିପିଟା ଆପଣମାନଙ୍କ ପାଇଁକି ସେୟାର କରିବି। ତ ଆଜି ଯଦି ଚାଟା ଠିକ୍ ହେଲା, ମିଠା ମାନେ ୱିଦାଉଟ୍ ଚିନି ମିଠା ଲାଗିଲା, ତାହେଲେ ମୁଁ ନେକ୍ସଟ ଟାଇମ୍ ନିହାତି ସେୟାର କରିବି ସେଇଟା ଆପଣମାନଙ୍କ ସାଙ୍ଗରେ।
ଆଦା ଖାଇବୁ? ଆଦା।
ମୁଁ ଯେମିତି କହିଲି କି ଖାଲି ଅମୁଲରେ ଚିନି, ବିନା ଚିନି ବାଲା ଚା ଖାଲି ଅମୁଲରେ କେମିତି ମିଠା ଲାଗିବ, ମୁଁ ଯେଉଁ ରେସିପିଟା ମୁଁ କହିଲି କି ସେୟାର କରିବି, ତ ମାନେ ମୁଁ ତ କହିଲେ ହେବନି ନା, ନାନୀ ବି କହୁଛନ୍ତି ମିଠା ଲାଗୁଛି ବୋଲିକି ଚାଟା। ତ ନେକ୍ସଟ ଟାଇମ୍ ମୋର ରହିବ ବିନା ଚିନିରେ ଅମୁଲ ବାଲା ଚା କେମିତି ମିଠା ଲାଗୁଛି, ମୋ ନୂଆ ରେସିପି। ତ ମୁଁ ଚାରେ ଏତେ ବି ଚିନି ପକେଇନି, ହେଲେ ମୁଁ ଚିନି ଟିକେ ପକେଇଥିଲି, ଭାବିଲି କି ମିଠା ଲାଗିବ କି ନାହିଁ, ହେଲେ ମିଠା ଲାଗୁଛି। ତ ନେକ୍ସଟ ଟାଇମ୍ ମୋର ମାନେ ଆଗକୁ ଆଗକୁ ମୋର ଭିଡ଼ିଓ, ଆଉ ଗୋଟେ ଭିଡ଼ିଓରେ ଦେଖିବେ ୱିଦାଉଟ୍ ଚିନି କେମିତି ଚା ମିଠା ହେଉଛି, ଅମୁଲ ବାଲା ଚା। ହାଇ, ଗୁଡ୍ ଇଭିନିଂ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to my channel ଗୁଗୁଜୁଲୁ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ହାଇ କରିଦିଅ ଧନ, ହାଇ କରିଦିଅ ଟିକେ, ହାଇ କରିଦିଅ ତୋ ଫ୍ୟାନ୍ ମାନଙ୍କୁ ଟିକେ ହାଇ କରିଦିଅ। ହେଉଛି ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରାର ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଜଗନ୍ନାଥ କରନ୍ତୁ ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆମେ ବହୁତ ଭଲରେ ଅଛୁ, ବହୁତ ଖୁସିରେ ଅଛୁ। Sir as usual in same position. ତ ଆମେ ଅବିକା ଏବେ ଟାଇମ୍ ହେଉଛି ରାତି 10ଟା। ଆକ୍ଚୁଆଲି ମାନେ ମୁଁ ଆଜି ଇଣ୍ଟ୍ରୋଟା ଇଭିନିଂରୁ ଷ୍ଟାର୍ଟ କରିଦେଇଛି। ସନ୍ଧ୍ୟା ଦିଆହେଲା, ଆଜି ଚିତଉ ପିଠା ହେଇଥିଲା, ସବୁ ତ ଭିଡ଼ିଓ ଦେଖିଲେଣି ଆପଣ, ଦେଖିଥିବେ ଆପଣମାନେ। ତ ଇଣ୍ଟ୍ରୋଟା ମୁଁ ଆଜି ଆକ୍ଚୁଆଲି କରିନଥିଲି, କରିବି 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 ବୋଲିକି ଏତେ ଡେରି ହେଇଗଲା, ମାନେ ଟୋଟାଲ୍ ରାତି ଶୋଇବାକୁ ଆସିଗଲୁ। ତ ସେ ଯାହା ବି ହଉ, ତ ଆଜି ବାହୁଡ଼ା ଯାତ୍ରା, ମାନେ ମୁଁ ସକାଳୁ ଜଗନ୍ନାଥଙ୍କୁ ଡାକୁଛି କେମିତି ହଉ ମୋତେ, ମାନେ ମୁଁ ଜୀବନରେ ବାହାଘର ପୂର୍ବରୁ କେବେ ବି ମାନେ ରଥଯାତ୍ରା ଟାଇମ୍ରେ ଆମେ ପୁରୀ ଯାଇନୁ। ରଥ ତିଆରି ବେଳେ ଯାଇଛି, ଦେଖିଛି ରଥ ତିଆରି ହେଉଥିବ। ହେଲେ ରଥଯାତ୍ରା ବେଳେ ବାହାଘର ପରେ, ବାହାଘର ବର୍ଷ ହିଁ ମୁଁ ଯାଇଥିଲି, ଯେଉଁଟାକି ଆମେ ସାର୍ ଆଉ ଆମେ ସମସ୍ତେ ଯାଇଥିଲୁ, ମା, ନାନୀ ସମସ୍ତେ ଆମେ ଯାଇଥିଲୁ ରଥଯାତ୍ରା ଟାଇମ୍ରେ, ମାନେ ଆମ ବାହାଘର ବର୍ଷ 2 ଇୟର୍ସ ତଳେ, ଯେତେବେଳେ କୋଭିଡ଼ ପୂର୍ବ କଥା କହୁଛି। ତ ସେତେବେଳେ ଆମେ ଆଡ଼ପ ମଣ୍ଡପରେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲୁ। ତ ଏବେ ବାହୁଡ଼ା ଯାତ୍ରା ଚାଲିଛି ଆଜି। ମୋର ଟିକେ ବହୁତ ଇଚ୍ଛା ଥିଲା ଆଜି ପୁରୀ ଯିବାର, ହେଲେ ଛାଡ଼, ମାନେ ଜଗନ୍ନାଥଙ୍କର ମେ ବି ମାନେ ସେତିକି ଦୟା ନାହିଁ ମୋ ଉପରେ, ମୁଁ ଯାଇପାରିଲିନି। ପୁଣି ଇଚ୍ଛା କରିଛି କାଲି ସୁନାବେଶରେ ଯିବା ପାଇଁ। ଦେଖିବା କାଲି କ'ଣ ହେଉଛି। ଯେହେତୁ ବର୍ଷା ମାନେ କହିଲେଣି, ଆମେ ଆକ୍ଚୁଆଲି ଯିବାର କିଛି ଯେହେତୁ ପ୍ଲାନିଂ ନଥିଲା, ହଠାତ୍ ହଠାତ୍ ପ୍ଲାନିଂରେ ମୁଁ ଭାବିଛି ପୁଅକୁ ଟିକେ ଘରେ ଛାଡ଼ିକି ମାମା ପାଖରେ ଆମେ ଯାଇଥାନ୍ତୁ ସାର୍ଙ୍କର ମୋର। ତ କ'ଣ ହେଉଛି ମୁଁ କିଛି ଜାଣିପାରୁନି। ବର୍ଷା ହବ ବୋଲିକି ମାମା ଆକ୍ଚୁଆଲି କହୁଛି କି ବର୍ଷା ହେବ, ତୁମେ କେମିତି ଯିବ କ'ଣ। ସେଇଟା ବି ଠିକ୍ କଥା, କେଉଁଠି ଗାଡ଼ି ରଖିବାକୁ କେତେ ବାଟରୁ ଚାଲିକି ଯିବାକୁ ପଡ଼ିବ ଅବିକା ବହୁତ, ମାନେ ଯାହା ନ୍ୟୁଜ୍ରେ ଦେଖାଉଛି। ତ କ'ଣ କରାଯିବ ମୁଁ କିଛି ଜାଣିପାରୁନି। ଠାକୁରଙ୍କୁ ଡାକୁଛି କେମିତି ବି ହଉ ଗୋଟେ କ'ଣ ଗୋଟେ ଚମତ୍କାର ହୁଅନ୍ତା, ମୁଁ ଯାଇପାରନ୍ତି ଟିକେ ପୁରୀ। ମାନେ ଏତେ ଇଚ୍ଛା ହେଉଛି ମୁଁ କହିପାରିବିନି। ତ ମୋର ମାନେ ମୋ ଫିଲିଙ୍ଗସଟା ମୁଁ କହିପାରିବିନି, ଏତେ ଇଚ୍ଛା ହେଉଛି ପୁରୀ ଯିବା ପାଇଁକି। ତ ସେ ଯାହା ବି ହଉ, ଜଗନ୍ନାଥ କରନ୍ତୁ ସମସ୍ତେ ବହୁତ ଭଲରେ ରୁହନ୍ତୁ। ମୋ ପୁଅକୁ ପୁରା ନିଦ ଆସିଗଲାଣି, ଧନକୁ ନା ନିଦ ମାଉସୀ ଆସିଲେଣି ନା ଧନ? ନା ଆସିନାହାନ୍ତି, ହଁ ଆସିନାହାନ୍ତି। ଧନ ଧନ ଟିକେ କହିଦେଲ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ। ଧନ ଟିକେ ABCD କହିଦେଲ। ହୁଁ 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 ଏ ବି ପରେ ଏଫ୍ ଆସିଗଲା ଧନର। ଧନ, ତମେ ଆଜି କ'ଣ ଖାଇଛ? କ'ଣ ଖାଇଛ? ଭାତ ଖାଇଛ। ଆଉ କ'ଣ? ଆଉ କ'ଣ? ଆଳୁ ଆଉ ଭାତ। ସେ ଭାତ ଆଳୁ ଖାଇଛି, ଯୋଉଟାକି ପୁରା ମିଛ। ସେ ରାତିରେ କେବେ ବି ଭାତ ଆଳୁ ତୁ ରାତିରେ ଖାଇଛୁ ନା? ମିଛ କଥା କହୁଛୁ। କ'ଣ ଖାଇଛୁ? ରୁଟି, ରୁଟି, ଭାତ, ଆଳୁ ସବୁ ଖାଇଛି ସେ। ତ ଆଜି ଆମର ମାନେ ଚିତଉ ପିଠା ସନ୍ଧ୍ୟାବେଳେ ହେଇଥିଲା ସ୍ନାକ୍ସରେ, ଆଉ ଏବେ ରୁଟି, ବୁଟ ଆଳୁ ତରକାରୀ। ତ ଆଜି ପାଇଁ ମୁଁ ମୋ ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରିବି। ପୁଣି ଯଦି କାଲି ଜଗନ୍ନାଥ କରନ୍ତୁ, ଆପଣମାନଙ୍କର ବି ମାନେ ସେତିକି ଭଲ ପାଇବା ରହୁ, ମୁଁ ଯଦି ଜଗନ୍ନାଥଙ୍କ ପାଖକୁ ଯାଇପାରିଲି ଆଉ ଜଗନ୍ନାଥଙ୍କ ଦୟା ଯଦି ଥିବ, ନିହାତି ଭାବୁଛି ଯିବୁ ବୋଧେ। ଯଦି ଗଲି ତାହେଲେ ପୁରୀରୁ ବ୍ଲଗ୍ ହବ, ଜଗନ୍ନାଥଙ୍କ ସାଙ୍ଗରେ ବ୍ଲଗ୍ ହବ, ବଡ଼ଦାଣ୍ଡରୁ ବ୍ଲଗ୍ କରିବି। ତ ଜଗନ୍ନାଥ କରନ୍ତୁ କେମିତି କ'ଣ ଗୋଟେ ଚମତ୍କାର କରିଦିଅନ୍ତେ କି ଆଜି ରାତି ଭିତରେ। ମୋ ପୁଅ କହିଲାଣି ହଁ ହବ। ତ ଦେଖିବା କ'ଣ ହେଉଛି। ତ କାଲି ପାଇଁକି ମୋ ବ୍ଲଗ୍କୁ ଅପେକ୍ଷାରେ ରୁହନ୍ତୁ। ଯଦି ମୁଁ ପୁରୀ ଗଲି ତାହେଲେ ପୁରୀରୁ, ଯଦି ମୁଁ ପୁରୀ ନ ଯାଇପାରିଲି କିଛି ନାହିଁ, ଆମେ ଘରେ ବସିକି ବି ଭଗବାନଙ୍କୁ ମାନେ ଠାକୁରଙ୍କୁ ଯଦି ମୁଁ ପୁରୀ କରିଦେବି, ପୁରୀ ହେଇଯିବ, କଟକ ବି ପୁରୀ ହେଇଯିବ। ତ କେମିତି ହେବ ନା, ଆମର ଯେଉଁ ଏଇଠି ଦୋଳମୁଣ୍ଡେଇରେ ତ ତିନିଟା ରଥ ହୁଏ, ଠାକୁର ତ ଗଡ୍ is one, ସବୁ ଜାଗାରେ ଯେଉଁଠି ବି ହଉ ଅଛନ୍ତି, ମୁଁ ଯଦି ଘରେ ବି ବସିକି ଡାକିବି ମୋତେ ନିହାତି ଦେଖାଦେବେ। ତ ମୁଁ ତାହେଲେ ଏଇଠି ହିଁ ଆମ ସୁନାବେଶ ଯେଉଁ ହେଉଛି ଦୋଳମୁଣ୍ଡେଇରେ ଆମର ପୁରା ଏଇଠି ଯାତ୍ରା ଚାଲିଛି କହିବାକୁ ଗଲେ। 9 ଦିନ ହେଲାଣି ଏଇଠି ବହୁତ ଫଙ୍କସନ୍ ହେଉଛି, ମେଲୋଡ଼ି ହେଉଛି, ଯାତ୍ରା ଭଳିଆ ପୁରା ପଡ଼ିଛି। ତ ସେଇଠିକି ଆମେ ସାର୍ଙ୍କର ମୋର ନହେଲେ ଇଭିନିଂରେ ଯାଇକି ଆପଣମାନଙ୍କ ପାଇଁ ବ୍ଲଗ୍ ମୁଁ ଆଣିପାରିବି। ତ ଯାହା ବି ହଉ, ହେଲେ ପୁରୀ ଗଲେ ଟିକେ ଏକ୍ସଟ୍ରା ଟିକେ ଥାଏ। ତ କ'ଣ ହେବ ମୁଁ ଜାଣିନି। ତ କାଲି ପାଇଁକି ମୋତେ ୱେଟ୍ କରନ୍ତୁ ମୋ ବ୍ଲଗ୍ର। କାଲି ଆପଣ ଇଭିନିଂରେ ପୁଣି ଜାଣିପାରିବେ କ'ଣ ହେଉଛି, ମୁଁ ପୁରୀ ଯାଉଛି କି ନାହିଁ। ତ ଆଜି ପାଇଁକି ମୁଁ ମୋ ବ୍ଲଗ୍ ଏଇଠି ହିଁ ଏଣ୍ଡ କରୁଛି। Bye, good night, take care. Jagannath କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ଆମେ ବି ଭଲରେ ରହିବୁ। ସମସ୍ତେ ଭଲରେ ରହିଲେ ଅଟୋମେଟିକାଲି ଆମେ ବି ଭଲରେ ରହିବୁ। ତ ବାଏ ବାଏ କରିଦିଅ।
Bye.
Good night, take care, see you.
You.
See you.